ଆଉ ନିଜ ଇଚ୍ଛା ଅନୁସାରେ କୌଣସି ବ୍ୟକ୍ତି ଇତସ୍ତତ ଦ୍ୱାରା ସମସ୍ତ ପୁରୁଣାକଟ ନିଜ ନିଜ ଘରେ ରୁହନ୍ତୁ।
ଭଲ ଅଛନ୍ତି? ଆଗାମୀ 15 ଦିନ ଭିତରେ ଯାହାକୁ ହବ ଆମକୁ ସମସ୍ତଙ୍କୁ ଜଣେଇବ। ଆମ ନମ୍ବର ତମ ପାଖରେ ଥିବ, ସାଙ୍ଗେ ସାଙ୍ଗେ କହିବ। ଘରୁ ବାହାରିଲେ ମାସ୍କ ପିନ୍ଧିବ, ବାରମ୍ବାର ହାତ ଧୋଇବ, ଆଉ ସାମାଜିକ ଦୂରତା ରକ୍ଷା କରିକି ରହିବ। ବେଶୀ ବାହାରକୁ ବାହାରିବନି, ଅତି ଜରୁରୀ କାମ ପଡ଼ିଲେ ହିଁ ବାହାରିବ। ହେଲା, ଘରକୁ ରୋଗିଣା ମଣିଷ, ବାର୍ଦ୍ଧକ୍ୟ ମଣିଷ ଅଛନ୍ତି, ତମେ ଘରେ ବହୁତ ଜାଗ୍ରତ ହେଲା।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତ ମିଶିକି ଆମେ ଏଟାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଚାହୁଁଛୁ। ଯେହେତୁ ଗୋଟେ ଲୋକାଲ୍ କଣ୍ଟାକ୍ଟ ବାହାରି ଯାଇଛି, ସେଥିପାଇଁ ଆମେ ସିରିୟସଲି ନେଉଛୁ। ଏଠି ବର୍ତ୍ତମାନ ଆମର ଚେକପୋଷ୍ଟ ଗୋଟେ ଖୋଲା ହେଇଛି, ଆପଣ ଦେଖିଥିବେ ଚାରି ଛକର ତହସିଲ ଅଫିସ୍ ପାଖରେ। ବାହାରୁ ଯେତେ ଗାଡ଼ି, ହଟସ୍ପଟ୍ରୁ ଯେତିକି ଗାଡ଼ି ଆସୁଛି, ତାଙ୍କୁ ଚେକ୍ କରାହେଉଛି, ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାହେଉଛି। ଯାହାର ସିମ୍ପଟମ୍ ଅଛି ତାକୁ ମେଡ଼ିକାଲକୁ ପଠାଇବା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯେଉଁ ତାକୁ ପ୍ରଥମେ ଆମେ ସାନିଟାଇଜ୍ କରାଯିବ। ସାନିଟାଇଜ୍ କଲା ପରେ ଆମର ପୋଲିସ ବି ମୁତୟନ ରହିବେ। ଜନସାଧାରଣ ମେସେଜ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜେ ହୁସିଆର ନିଜେ ରୁହନ୍ତୁ, ନିଜ ସୁରକ୍ଷା ନିଜେ।
ଆମ ପଞ୍ଚାୟତ ଅଧୀନସ୍ଥ ପୁରୁଣାକଟକ +2 କଲେଜ ନିକଟସ୍ଥ ଗଣପତି ନଗରରେ ୨ ଜଣ ବ୍ୟକ୍ତି କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁରୁଣାକଟକ ସରପଞ୍ଚ ଏହି ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଏବଂ ଆଜଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରୁଛନ୍ତି।